ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ଲଙ୍କା ଆଚାର। ଇଏ ହେଉଛି ସାଧାରଣ ଯେଉଁ ଲଙ୍କା ଆମେ ଖାଉ, ସେଇ କଞ୍ଚା ଲଙ୍କା। ତ ଆମେ ଏହାକୁ ପ୍ରଥମେ ଭଲ ଭାବେ ଧୋଇ ଦେଇଥିଲି। ଏବେ ଇଏ ଶୁଖିଯାଇଛି। ଏବେ ମୁଁ କ'ଣ କରିବି ନା, ଏହାର ବଙ୍ଖି ବାହାର କରିଦେବି। ତାପରେ ଗୋଟେ ଲଙ୍କାକୁ ଏମିତି ଅଧାରୁ ଦୁଇ ଭାଗ କରି କାଟି ନେବି। ସବୁ ଲଙ୍କାକୁ ଏମିତି ତାର ବଙ୍ଖି ଛିଡ଼େଇ ଦୁଇ ଫାଳ କରି କାଟିଦେବି। ଏବେ ଦେଖନ୍ତୁ, ମୁଁ ସବୁ ଲଙ୍କାକୁ କାଟି ନେଇଛି। ଏବେ ଏଥିରେ କିଛି ଆଚାର ମସଲା ଗୁଣ୍ଡ ଦେବା। ଯେମିତିକା ମୁଁ ଏଠି 2 ଚାମଚ ଆମଚୁର ପାଉଡ଼ର ନେଇଛି, କାହିଁକିନା ଆଚାରକୁ ଖଟା କରିବ। ତା ସହିତ ନେଇଛି ଜିରା ଗୁଣ୍ଡ ଆଉ ସୋରିଷ ଗୁଣ୍ଡ, ତା ସହିତ ଧଣିଆ ଗୁଣ୍ଡ। ଏଇସବୁକୁ ନେଇ ଆମେ ଲଙ୍କାରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଟିକେ ଗୋଳେଇ ଦେବା। ମସଲା, ଲୁଣ ଆଉ ଲଙ୍କାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଗୋଟେ ଲେମ୍ବୁ ଫାଳର ରସ ଦେବା, କାହିଁକି ନା ଲେମ୍ବୁ ରସ ଦେଲେ ଆଚାର ଖରାପ ହେବ ନାହିଁ। ସେଥିପାଇଁ ଅଳ୍ପ ଲେମ୍ବୁ ରସ ଦେବା। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା। ଏବେ ମୁଁ ଏହାକୁ ଭଲ ଭାବେ ଗୋଳେଇ ସାରିଛି। ଏବେ ଏଥିରେ ତେଲ ଦେବା ପାଇଁ ତେଲକୁ ପ୍ରଥମେ ମୁଁ ଗରମ କରିଦେଇଥିଲି। ତାପରେ ଥଣ୍ଡା ହେଲା ପରେ ମୁଁ ଏହାକୁ ସେହି ଲଙ୍କା ଆଚାରରେ ଆମେ ଦେଇଦେବା। ତେଲ ଦେଲା ପରେ ତାପରେ ଭଲ ଭାବେ ପୁଣି ତାକୁ ଗୋଳେଇ ଦେବା, ଯେମିତିକା ଲଙ୍କା ଭିତରେ ସବୁ ମସଲା ତେଲ ଲାଗିଯିବ। ସେଥିପାଇଁ ଏହାକୁ ଭଲ ଭାବେ ଆମେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଏଥିରେ ଅଧ ଚାମଚ ଆମେ ହଳଦୀ ଗୁଣ୍ଡ ଦେଇଦେବା, କାହିଁକି ନା ହଳଦୀ ଗୁଣ୍ଡ ଦେଲେ କଲର୍ ଭଲ ଆସେ। ଆପଣ ଏହାକୁ ପ୍ରଥମରୁ ଦେଇପାରିବେ। ମୁଁ ଯେହେତୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଲାଷ୍ଟରେ ଦେଲି। ତ ଏହାକୁ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏହାକୁ ଭଲ ଭାବେ ଗୋଳେଇ ଦେବି। ଏବେ ଦେଖନ୍ତୁ, ଆମର ଲଙ୍କା ଆଚାର ପ୍ରସ୍ତୁତ ହୋଇଗଲା। ଆମେ ଏହାକୁ ଗୋଟେ ସଫା ଜାର୍ରେ, କାଚ ଜାର୍ରେ ରଖିଦେବା। ଆପଣ ଏମିତିକା ଲଙ୍କା ଆଚାର ବନେଇକି ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଖରାପ ହେବ ନାହିଁ। ଆଉ ଖାଇବା ପାଇଁ ଏ ଲଙ୍କା ବହୁତ ଟେଷ୍ଟ ଲାଗିବ। ଯେତେବେଳେ 2 ଦିନ 3 ଦିନ ପରେ ଇଏ ପୁରା ସଫ୍ଟ ହୋଇଯିବ, ତ ଖାଇବା ପାଇଁ ସେତେବେଳେ ଲଙ୍କାଟି ବହୁତ ଟେଷ୍ଟ ଲାଗିବ। ତ ଆପଣ ଏମିତି ବନେଇକି ଲଙ୍କା ଆଚାର ରଖିପାରିବେ ଆଉ ଖାଇ ମଧ୍ୟ ପାରିବେ। ଲଙ୍କା ଆଚାରକୁ ଆପଣ ଭାତରେ, ରୁଟିରେ, ପଖାଳରେ ବା ମୁଢ଼ିରେ ଯେଉଁଥିରେ ଖାଇବେ, ଆପଣଙ୍କୁ ଇଏ ବହୁତ ଟେଷ୍ଟ ଲାଗିବ। ତ ଆଜିର ଏଇ ଲଙ୍କା ଆଚାର ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।